ଆଗାମୀ ମୌସୁମୀ ଋତୁରେ ସମ୍ଭାବ୍ୟ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ସଙ୍କଟର ମୁକାବିଲା ପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ବୌଦ୍ଧ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କେନ୍ଦ୍ରାପଡ଼ା ବିଧାୟକ କହ୍ନେଇଚରଣ ଡାଙ୍ଗ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗଦେଇ ଆଗାମୀ ମୌସୁମୀ ଋତୁରେ ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ଦେଇ ଯାଇ ମହାନଦୀ ସମେତ ବିଭିନ୍ନ ନଦୀ ନାଳରେ ପ୍ରତ୍ୟେକ ବର୍ଷ ବନ୍ୟା ଜଳ ଆସି ନଦୀକୂଳିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥାଏ। ଅନେକ ସମୟରେ ଜନସଚେତନତା ଅଭାବରୁ ବନ୍ୟା ପାଣିରେ ଅନେକ ଧନଜୀବନ କ୍ଷୟକ୍ଷତି ହେଉଥିବାରୁ ଏନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ମୌସୁମୀ ଋତୁରେ ବଜ୍ରାଘାତଠାରୁ ନେଇ ସର୍ପାଘାତ ମାମଲା ବୃଦ୍ଧି ପାଉଥିବାରୁ ଏନେଇ ସତର୍କତା ଅବଲମ୍ବନ ପାଇଁ କାର୍ଯ୍ୟକ୍ରମ ହାତକୁ ନେବାକୁ ସ୍ଥିରୀକୃତ ହୋଇଥିଲା। ବର୍ଷା ଋତୁରେ ବୌଦ୍ଧ ସହରର ବର୍ଷା ଜଳ ନିଷ୍କାସନରେ ବ୍ୟାପକ ସମସ୍ୟା ରହୁଥିବାରୁ ଏନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାଛଡ଼ା ବୌଦ୍ଧ ଜିଲ୍ଲାର ସୀମାନ୍ତରେ ଥିବା କୁସଙ୍ଗ ବନ୍ୟପ୍ରାଣୀ ଅଭୟାରଣ୍ୟର କୋର୍ ଏରିଆରେ ଥିବା ମାରଡ଼ା ଗ୍ରାମ ବର୍ଷା ଋତୁରେ ମହାନଦୀର ବନ୍ୟା ଜଳରେ ବାହ୍ୟ ଜଗତରୁ ପ୍ରତ୍ୟେକ ବର୍ଷ ବିଚ୍ଛିନ୍ନ ହୋଇ ପଡ଼ୁଥିବାରୁ ଏନେଇ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଗତବର୍ଷ ହରଭଙ୍ଗାର ତତ୍କାଳୀନ ବିଡିଓ ଏକ ସ୍ୱତନ୍ତ୍ର ରିଲିଫ୍ ଟିମ୍ ସହିତ ତିନୋଟି ଜଙ୍ଗଲ ପାହାଡ଼ ଅତିକ୍ରମ କରି ଏହି ମାରଡ଼ା ଗ୍ରାମରେ ପହଞ୍ଚି ସେଠାରେ ବସବାସ କରୁଥିବା ଲୋକଙ୍କ ଦୁଃଖ ଦେଖିବା ପରେ ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରାଯାଇଥିଲା। ଆଜି ଅନୁଷ୍ଠିତ ବନ୍ୟା ପ୍ରସ୍ତୁତି ବୈଠକରେ ବୌଦ୍ଧ ଜିଲ୍ଲା ସଦର ମହକୁମାକୁ ବନ୍ୟା ଦାଉରୁ ସୁରକ୍ଷା ଦେବା ପାଇଁ ଫ୍ଲଡ୍ ପ୍ରୋଟେକ୍ସନ ୱାଲ୍ ସହ ରିଙ୍ଗ ରୋଡ୍ ନିର୍ମାଣ ପାଇଁ ବୌଦ୍ଧ ବିଧାୟକ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେବା ସହିତ ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରେ ଥିବା ମାରଡ଼ା ଗ୍ରାମକୁ ସଂଯୋଗ କରୁଥିବା ଜଗନ୍ନାଥ ସଡ଼କରେ ଏକ ସେତୁ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ବନ୍ୟା ସମୟରେ ଜିଲ୍ଲା ପ୍ରାଣୀ ଧନ ବିଭାଗ ଠିକ୍ରେ ଦାୟିତ୍ୱ ନିର୍ବାହ କରୁନଥିବାରୁ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ଚଳିବା ଅସୁବିଧା ହେଲେ ଏକରେ ରହିଲା ତ ପାହାଡ଼, ହେକରେ ରହିଲା ମହାନଦୀ, ଆମେ ରହିଲୁ ମଝାମଝି। ଆଉ ଯିବା ଆସିବା ପାଇଁ ସବୁଥିପାଇଁ ଅସୁବିଧା ହେଉଛି। ଆଉ ଯିବା ଆସିବା ଟିକେ ସୁବିଧା ହେଇଥା। ଅଣ୍ଡା ଛତା ପାଇଁ ଆଜ୍ଞା ଫୋନ୍ କଲେ ଆମେ ଯାଉଛୁ, ପିଲା ଛୁଆ ଧରିକି, ମା ମାନେ ଯାଉଛୁ, ଚାଲିକି ଧରିକି ଯାଉଛୁ। ଆଉ ବଣ ମଣିଷ ରହିଲା ଭଳିଆ ରହିଲୁ, ରହୁନୁ, ଆଉ କ'ଣ କରୁଛୁ ଆଜ୍ଞା? କି ଯିବେ ବୋଲି ଆଇଛି। ଆଉ ଭଲ ମନ୍ଦଟା ସରପଞ୍ଚ, ବିଡ଼ିଓ ଆସିବେ। ହଁ, ସବୁ ଆମର ଦୁଃଖ ଯାହା ଅଛି ସବୁ ବୁଝିକି ଯାଇଛି। ଆଉ ଚାଲି ସବୁ ଦେଇକି ଯାଇଛି। ଆଉ